କଟକରୁ ଉଦ୍ଧାର ହେଲେ ଯାଜପୁର ବ୍ୟାସନଗରରୁ ଅପହୃତ ଯୁବତୀ। ଯାଜପୁର ଧର୍ମଶାଳା ପୋଲିସ ଯୁବତୀଙ୍କୁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରିବା ସହ ଅପହରଣକାରୀକୁ ଉଠାଇ ନେଇଛି। ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ସମ୍ପୃକ୍ତ ଯୁବତୀଙ୍କୁ 12 ଦିନ ଧରି ଅପହରଣ କରି ରଖିଥିବା ଅଭିଯୋଗ ହୋଇଥିଲା। ପୋଲିସ ଯୁବତୀଙ୍କ ଟେର ପାଇପାରୁନଥିଲା। ତେବେ ଯୁବତୀ ଜଣକ କୌଣସି ମତେ ଏନେଇ ତାଙ୍କ ମାଆଙ୍କୁ ଫୋନ୍ରେ ଜଣାଇଥିଲେ। ଯୁବତୀଙ୍କୁ ଉଠାଇ ନେବା ପରେ ତାଙ୍କୁ କୋର୍ଟରେ ବାହା ହେବା ପାଇଁ ଚାପ ପକାଯାଉଥିଲା। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ବାହା ନହେଲେ ହତ୍ୟା କରିଦେବାକୁ ଧମକ ଦିଆଯାଉଥିବା କହିଥିଲେ ସମ୍ପୃକ୍ତ ଯୁବତୀ। ଯୁବତୀ ଯୋଜନାବଦ୍ଧ ଭାବେ ଲଭ୍ ଜିହାଦର ଶିକାର ହୋଇଥିବା ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଆକ୍ସନକୁ ଆସି ତାଙ୍କୁ ଉଦ୍ଧାର କରିଛି। ଯୁବତୀଙ୍କ ଗାଁ ଧର୍ମଶାଳା ଥାନା ଚହଟା ଗାଁରେ ହୋଇଥିବା ବେଳେ ଚୋରମୁହାଁ ଗାଁର ଅବଦୁଲ ସେହମଦ ଖାଁ ଓରଫ ବବି ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। 12 ଦିନ ପରେ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ତ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କୁ କେଉଁଠି ରଖାଯାଇଛି ଏବଂ ପୋଲିସ ବର୍ତ୍ତମାନ କ'ଣ କହୁଛି ସୁରେନ୍ଦ୍ର?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଧର୍ମଶାଳା ଥାନା ପୋଲିସ ପାଇଁ ଗୋଟେ ବଡ ସଫଳତା, କାରଣ 12 ଦିନ ପରେ ଅପହୃତ ଯୁବତୀ ଉଦ୍ଧାର କରାଯାଇଛି କଟକ ଅଞ୍ଚଳରୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଯୁବକ ଜଣକ ପୋଲିସ କଷ୍ଟଡିରେ ଅଛନ୍ତି। ପ୍ରଥମେ ତାଙ୍କ ବାପା ମାଙ୍କୁ ଦେଖା କରିଲା ପରେ ପୋଲିସ କଷ୍ଟଡି ତାଙ୍କ ଝିଅକୁ ରଖାଯାଇ ପୋଲିସ ରଖିଛନ୍ତି। ଗତକାଲି ଯାହା ରହିଛି ଆମ ପାଖରେ ସୂଚନା ଯେ ତାଙ୍କ ମେଡିକାଲ ଟେଷ୍ଟ ମଧ୍ୟ କରାଯିବ, କଲା ପରେ ଯାଇକି ପୋଲିସ ତାଙ୍କର ହେଫାଜତକୁ ତାଙ୍କ ବାପା ମା ପାଖରେ ଛାଡିବେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ କଥା ହଉଛି, ପିଲାକୁ ଅଭିଯୁକ୍ତ ମଧ୍ୟ ଗିରଫ କରିଛି ପୋଲିସ। ତ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ ସଫଳତା ଆଣିଦେଇଛି ବିଭୂତି।
ଯେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଆପଣ କହୁଛନ୍ତି, ତ ପୋଲିସ ସେ ବାବଦରେ କ'ଣ ସୂଚନା ଦେଉଛି? କାରଣ ଅଭିଯୁକ୍ତଙ୍କ ବାପାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବର୍ତ୍ତମାନ ଏଇ ଯେଉଁ ଯୁବତୀଙ୍କର ବାପା ମା ବା ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଆମ ପାଖରେ ତ ତାଙ୍କ ସହିତ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଥିଲୁ, ଯୋଗାଯୋଗ ମଧ୍ୟ କରିଥିଲୁ, କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ଯୁବତୀଙ୍କ ଯୋଉ ପରିବାରଙ୍କ ସହିତ ଆମର ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ପୋଲିସ ଯାହା ଆମ ପାଖରେ ସୂଚନା ଦେଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ପୋଲିସ ପକ୍ଷରୁ ଯେ ଯେହେତୁ ତାଙ୍କର ନାଁ ଅଭିଯୁକ୍ତ ନାଁରେ ଏଫଆଇଆର ଦେଇଥିଲା, ଯୁବତୀର ମା ଦେଇଥିଲେ ଅପହରଣ ଅଭିଯୋଗ, ତେଣୁ ସେଥିପାଇଁ ତାଙ୍କର ଅଟକ ରଖାଯାଇଛି ଥାନାରେ। ତେଣୁ ଗତକାଲି ତାଙ୍କର ଯେତେବେଳେ ମେଡିକାଲ ଟେଷ୍ଟ କରାଗଲା ପରେ ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନା, ଖାଲି ତ ଅପହରଣ କରାଯାଇନଥିଲା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ତା ସହିତ ଏକଥା ମଧ୍ୟ ଯୁବତୀ ଜଣକ କହିଥିଲେ ଯେ ବାହା ନହେଲେ ହତ୍ୟା କରିଦେବାକୁ ମଧ୍ୟ ଧମକ ଦିଆଯାଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଡିଓ ରେକର୍ଡ ଯାହା ଭାଇରାଲ ହେଇଥିଲା ଯେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଯଦି ବିବାହ ନ କରେ ତାଙ୍କୁ ମାରିଦେବା ପାଇଁ ବି ମଧ୍ୟ ଧମକ ଦିଆଯାଉଥିଲା। ତ ଅନେକ କିଛି ଅଡିଓ ରେକର୍ଡରେ ଯୋଉ ଭାଇରାଲ ହେଇଥିଲା ତାକୁ ନେଇ ପୋଲିସ ତଦନ୍ତ ବି କରିଥିଲେ ଏବଂ ଯାହାକୁ ନେଇ ଆଜି ତିନୋଟି ଟିମ୍ ମଧ୍ୟ ଧର୍ମଶାଳାରୁ ବାହାରି କଟକ ଅଭିମୁଖେ ଯାଇ କଟକରୁ ଉଦ୍ଧାର କରିଛନ୍ତି। ତେଣୁ ଗତକାଲି ତାଙ୍କର ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ନେଇକି ଘଟଣାର ତଦନ୍ତ କରାଯିବ ଏବଂ ମେଡିକାଲ ଟେଷ୍ଟ ପରେ ହିଁ ଜଣାପଡିବ ପ୍ରକୃତ ଘଟଣା କଣ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଯାଜପୁରରୁ ଯାହା ସୂଚନା, ଆସନ୍ତାକାଲି ସେମାନଙ୍କର ପୁରା ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ଡାକ୍ତରୀ ମାଇନା ମଧ୍ୟ କରାଯିବ। ତାପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ କ'ଣ ନେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ 12 ଦିନ ପରେ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ, କଟକରୁ ଉଦ୍ଧାର କରିଛି। ଯେଉଁଭଳି ଭାବରେ ଅଡ଼ିଓ ଭାଇରାଲ ହେଇଥିଲା ଏବଂ ସେ ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଏକଥା କହିଥିଲେ ଯେ ମୋତେ ଏଠୁ ନେଇଯାଅ କେମିତି କ'ଣ, ନହେଲେ ଏମାନେ ମୋତେ ମାରିଦେବେ, ଶାରୀରିକ ନିର୍ଯାତନା ଦେଉଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ବାହା ହେବା ପାଇଁ କହୁଛନ୍ତି, ବାହା ନହେଲେ ହତ୍ୟା କରିଦେବା ମଧ୍ୟ ଧମକ ଦେଉଛନ୍ତି। କିନ୍ତୁ ଶେଷରେ ଧର୍ମଶାଳା ପୋଲିସକୁ ନିଶ୍ଚିତ ଭାବରେ ସଫଳତା ମିଳିଛି ଏବଂ କେଉଁଠି ନା କେଉଁଠି ସମସ୍ତ ଯୁବତୀଙ୍କର ବାପା ମା ଅନ୍ତତଃ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଯେ ତାଙ୍କ ଝିଅ ବର୍ତ୍ତମାନ ଉଦ୍ଧାର ହୋଇଛି।